अली बेगम, अली बेगम, कौन चिल्ला रहा है?
ଏଇ।
अरे, छत के ऊपर कौन चिल्ला रहा है?
ଆ ସେଇପଟେ, ସେଇପଟେ।
ए, हमारी नाम अफगानी काबुलियात कुकुरियात।
କୁକୁରିଆତ।
ଡରୁନି।
ଆରେ କୁକୁରିଆ, ତୁ କାହିଁକି ଆମ ଘରକୁ ଆସିଛୁ?
ଆରେ, ତୁମରିକୁ ଦେଖିଲା ଭଳିଆ ଲାଗୁଛି।
କାହିଁକି ଆସିଛୁ ରେ? ଆରେ, ଦେଖିଲା ଭଳିଆ ଲାଗୁଛି, ଏକା ସାଙ୍ଗରେ ବେପାର କରୁଥିଲେ, ପୁଣି ଦେଖିଲା ଭଳିଆ ଲାଗୁଛି।
କ'ଣ?
अबे हमीद, अरे यार।
ସେ ଉପରକୁ ମାଇଲା, ସେ କ'ଣ ତଳେ ମଲାଣି?
କାଇଁ ଗୁଳି ମୋଠି ପାଇଥିଲେ, ମୁଁ ଗୁଳି ଫୁଟିଲେ ଡରୁ।
ଡରିଗଲୁ ରେ?
ଡରିଗଲି ମାନେ
ଆରେ, ଆମର ତ ଏଠି ସାଦି ଘର ହେଲେ ଗୁଳି ଫୁଟେ, ଫଙ୍କସନ ହେଲେ ଗୁଳି ଫୁଟେ, ସବୁଠି ଗୁଳି ଫୁଟେ ଆମର।
ଆମର ଯୋଉଦିନ ସୁହାଗ ରାତି ହେଇଥିଲା, ସେ କ'ଣ କମ ଗୁଳି ଫୁଟେଇଲେ?
ଚାରିଟା ଗାନ୍ ଗୁଳି ଶେଷ କରିଦେଇଛି।
ଚାରିଟା ଗନ୍?
ହଁ।
ଆରେ ବାह! ତମ ଏ ଅଞ୍ଚଳରେ ଗଲି କନ୍ଦିରେ ଯେତେ ସବୁ କୁକୁଡ଼ା ଅଛନ୍ତି, କୁକୁଡ଼ା ମାନେ ବୁଝିପାରୁଛୁ?
ଲିଷ୍ଟ ବନେଇ ଦେଇଛି। ମୋର ତ 10ଟା କୁକୁଡ଼ା ଅଛି, ଅଣ୍ଡା ଦଉଛନ୍ତି।
ମୋ ମୁଣ୍ଡ ପିଟି ଦେବେ। ଏବେ ସେ କୁକୁଡ଼ା ନୁହଁ।
କୋଉ କୁକୁଡ଼ା?
ଟେଣ୍ଟା ଟାଣେ। କାରଣ ଆମର ସଂଖ୍ୟା ଅଧିକା ହେଇଗଲାଣି। ବର୍ତ୍ତମାନ ଝିଅ ପିଲା ଦରକାର, ଆମେ ସବୁ ବାହା ହେଇ ପଡ଼ିବୁ।
ହଁ।
ହଁ, ମୁଁ ତ ଛଅ ଜଣଙ୍କୁ ବାହା ହେଇସାରିଲିଣି।
ଛଅ ଜଣଙ୍କୁ?
ଛଅ ଜଣଙ୍କୁ, ମୋର ଆହୁରି ଚାରି ଜଣଙ୍କୁ ମନେ ରହିଛି। ତେଣୁ ତୁ ଯେତେ ଗୋଟେଇ ଗାଟେଇ ତମ ଅଞ୍ଚଳରୁ ଭଲ ଭଲ ଝିଅ ପିଲା ଆଣିକି ଦେ, ଆମ ସଂସ୍ଥା ଚାଲିବ। କାରଣ ମାଇଣ୍ଡ ଫ୍ରି ହେଲେ ସିନା ଆମେ ଏଠି ଗୁଳି ଫୁଟିବ।
କ'ଣ ହେଲା? ସେ ତମରି ସ୍ତ୍ରୀ ଆଗରେ କହୁଛି କୁକୁଡ଼ା କହିକିରି ଝିଅ ବୋହୂମାନଙ୍କୁ ଅତ୍ୟାଚାର କରିବ ବୋଲି କହୁଛି। ତମେ ଏ କଥା ଶୁଣୁଛ? ତମେ ମଣିଷ ନା କ'ଣ? ଧର ତାକୁ।
ଏଇ, ପକଡ଼ो ପକଡ଼ो।
हाँ हमीद, ये क्या कर रहा है?
क्या कर रहा है मतलब क्या कर रहा है?
अबे ये क्या?
ये खत्म।
ନା।
ନା, मैं ବଞ୍ଚିଛି।
बाजी बाजी। चल, हमारे घर में घुसकर ऐसा बात करेगा तू? ऐसा बात करेगा? ତୋର ମୋର ତ ବେପାର କରୁଥିଲେ ଠିକ ଥିଲା, ତୁ କାହିଁକି ଯାଇକି ତା ଭିତରେ ପଶିଲୁ?
କି ପ୍ରକାର ଅସୁବିଧା ଥିଲା ମୋର। ମୋର 12ଟା ଛୁଆ, କେହି ଖାଇବାକୁ ପାଉନଥିଲେ।
12ଟା ଛୁଆ?
12ଟା ଛୁଆ।
ତୁ ମଣିଷ ନା କୁକୁର?
ତିନି ଚାରିଟା ସ୍ତ୍ରୀ ହେଲେ 12ଟା ଛୁଆ ହବନି, ଜଣକା ଚାରିଟା ଲେଖା।
ଏଇଟାକୁ ଏଇଠି ବିଷ ଦେଇକି ସଫା କରିଦବା।
ସଫା କରିଦବା।
ତାପରେ ଯେଉଁ ଅସୁବିଧା, ମୋର ଘରେ ଖାଇବାକୁ ନଥିଲା, ସେମାନେ ଆସିକି ମୋ ଘର ଦେଲେ, ଗାଡ଼ି ଦେଲେ, ଟିଭି ଦେଲେ, କ'ଣ କ'ଣ ମୋ ଘରେ ଏଣା ନାହିଁ। ବର୍ତ୍ତମାନ ଚାରିଟା ମୋର।
କ'ଣ ଚାରିଟା?
ଲୁନା, ସମେତ ଆମେ ସେ ଲୁନାରେ ବୁଲୁଛୁ।
ବୁଝିପାରୁନି ତମର ଉଦ୍ଦେଶ୍ୟ କ'ଣ? କ'ଣ ତମେ ଚାହୁଁଛ?
ସାରା ପୃଥିବୀକି ଆମେ ଶାସନ କରିବୁ।
ତମେ ପୃଥିବୀ ଶାସନ କରିବ? ତମେ ପୃଥିବୀ ସାରା ଲୋକ ବର୍ତ୍ତମାନ ତମ ଉପରେ ଅସନ୍ତୁଷ୍ଟ ହେଲେଣି। ଧୀରେ ଧୀରେ ଦେଖିବ। ମୁଁ ବୁଝିପାରୁନି ଯେ ସାରା ପୃଥିବୀ ଚୁପ୍ ରହିଛି କ'ଣ ପାଇଁ? ଏମିତି ଗୋଟେ ଅତ୍ୟାଚାର, ଏମିତି ଅନ୍ୟାୟ, ରକ୍ତରଞ୍ଜିତ କାହାଣୀ ଏଠି ଘଟିଯାଉଛି, ସମସ୍ତେ ନୀରବ ରହିଛନ୍ତି। କିନ୍ତୁ ଧର୍ମ ସହିବନି, ଦିନେ ନା ଦିନେ ତମ ଉପରେ।
Suspense baby, suspense. Osman bin ଲାଡେନକୁ ମଧ୍ୟ ଡରିଥିଲା ଆମେରିକା, ବୁଝିପାରିଲ?
ତା ଅବସ୍ଥା କ'ଣ ହେଲା ଜାଣିଲ ତ?
ମୁଁ ଲାଡେନ ଭଳିଆ ହେଇପାରିବି ଗୋଟେ ଲାଗୁଛି।
ତା କାଣି ଆଙ୍ଗୁଠି।
ଆମେ ଚାହୁଁଛୁ ଆମକୁ ସାରା ପୃଥିବୀର ଲୋକ ଡରନ୍ତୁ ଆଉ ଆମ ଶାସନରେ ଚାଲନ୍ତୁ। ଯେମିତି ବିଗତ କେତେ ଦିନ ଧରି ଯେମିତି ଇଂରେଜମାନେ ସାରା ୱାର୍ଲଡକୁ ଶାସନ କରୁଥିଲେ, ସେମିତି ଆମେ ଚାହୁଁଛୁ ସାରା ୱାର୍ଲଡକୁ ଶାସନ କରିବୁ, ଭୂକମ୍ପ ସୃଷ୍ଟି କରିବୁ।
ତାପରେ ଇଂରେଜ ମାନଙ୍କର କ'ଣ ଅବସ୍ଥା ହେଲା ମନେ ଅଛି ତ?
क्या हुआ?
ଦେଶ ଛାଡ଼ିକିରି ଗଲେ, ଏଠି ହଇରାଣ ହେଲେ, ମାଡ଼ ଖାଇଲେ, ନିର୍ଯାତନା ସହିଲେ। ତମେ ଆମକୁ ନିର୍ଯାତନା ଦଉଛ, ତମର ସେଇ ଅବସ୍ଥା ହବ।
ଚୁପ୍ କର ଭାବି, ମହିଳା ହେଇକି ବେଶୀ ବକ୍ ବକ୍ କରେନି, ନିଜ ଘରେ ଚୁପତରେ ରୁହ।
ଆମେ ଛାଡ଼ିବୁନୁ, ସବୁ ମହିଳାମାନଙ୍କର ନିଶ୍ୱାସ ତମ ଉପରେ ପଡ଼ିବ। ମୁଁ ଭାବୁଛି ଆକୁ ଏଇଠି ବାନ୍ଧିକିରି ଆମେ ବାଡ଼େଇବାଟା ଠିକ୍ ହବ।
ଏଇ ହମିଦ, ସେ ବନ୍ଧୁକଟା ଦେ। ଭାବିଜାନକୁ ମୁଁ ଏଇନା ଗୁଲି କରିଦେବି, ଆମ ବିରୁଦ୍ଧରେ ବାହାରୁଛି।
क्या बोला तू?
ଏଇ ହମିଦ, ଛାଡ଼ି ଦେଇଛି।
କ'ଣ ଛାଡ଼ି ଦେଇଛୁ?
ପ୍ରକୃତରେ ମୁଁ ଗୋଟେ କଥା ବୁଝିଲି, ଯଦି ସଂସ୍ଥାରେ ରହିବି ମୁଁ ଡେଲି ମାଡ଼ ଖାଇବି, ମୋ ହାଡ଼ ଭାଙ୍ଗିବ। ତେଣୁକରି ମୁଁ ସତ କହୁଛି, ଆଜିଠୁ ଆଉ ସେ ସଂସ୍ଥାରେ ରହିବାର ନାହିଁ। ଗୋଟାଏ ଜିନିଷ ପ୍ରକୃତରେ ମୋ ଆବୁଜାନ ମୋତେ କହୁଥିଲା ଯେ ପ୍ରକୃତରେ ବନ୍ଧୁକ ମୁନରେ, ଖଣ୍ଡାର ଧାରରେ, ରକ୍ତପାତରେ ଦେଶକୁ ଶାନ୍ତି ମିଳେ ନାହିଁ।
ମିଳିବନି।
ତେଣୁ ପ୍ରକୃତରେ ଆମ ଭିତରେ ଯଦି ବାପସରେ କଥାବାର୍ତ୍ତା, ବୁଝାମଣା ଭଲ ସବୁ ରହିବ, ତାହେଲେ ଆମ ଭିତରେ ଶାନ୍ତି ମିଳିବ। ମୋତେ ଲାଗୁଛି ଏମାନେ ଏମିତି ଅଧର୍ମ କଲେଣି ମାନେ ନିଶ୍ଚୟ ଧ୍ୱଂସ ହେବେ, ସମସ୍ତେ ମରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ଏମିତି ରକ୍ତପାତ କରନ୍ତୁ ନାହିଁ, ଆମ ଦେଶରେ ଶାନ୍ତି ପ୍ରତିଷ୍ଠା କରନ୍ତୁ। ଇଣ୍ଡିଆ ପଳେଇବେ କି?
ଇଏ ଯୋଉ କଥା କହିଲା, ଯଦି ସମସ୍ତେ ସେଇ କଥା ବୁଝିଯିବେ ତାହେଲେ ନିହାତି ଶାନ୍ତି ଆସିବ। ତୁ ବୁଝିଲୁ ନା ବୁଝିନୁ?
ବୁଝିଗଲି ନା।